ରାମ ନବମୀରେ ରାମଙ୍କର ପୂଜା କରୁଛନ୍ତି କାହିଁକି?
ହଁ, କାହିଁକି? ଆଜି ତ ରାମ ହିଁ ଜନ୍ମ ହେଇଥିଲେ, ହେଲା, ସେଇଥିପାଇଁ ରାମଙ୍କର ପୂଜା କରାଯାଏ।
ବହୁତ ଜଣ ସ୍ତ୍ରୀ ଲୋକ ଅଛନ୍ତି, କିଛିଟା ମାନସିକ ନେଇକି ତାଙ୍କର ପୂରଣ ହେଇଛି, ସେଥିପାଇଁ କରୁଛନ୍ତି। ଆପଣଙ୍କର କି ସେମିତି କିଛି ଅଛି?
ନାଇଁ, ମୁଁ ମୋର ସବୁ ପ୍ରଭୁ ମାନସିକ ପୂରଣ କରିଦେଇଛନ୍ତି, ମୁଁ ଖୁସିରେ ହିଁ କରୁଛି, ହେଲା। ହଁ, କଲିଣି 10 ବର୍ଷ ହେଲା, 10-15 ବର୍ଷ ହେଲା କଲିଣି, ହେଲା।
ଏଠି ଆହୁରି ମାଉସୀ ଅଛନ୍ତି। ମାଉସୀ, କୋଉଠୁ ଆସିଛନ୍ତି ଆପଣ?
ମୁଁ ବରମୁଣ୍ଡାରୁ।
କିଏ କିଏ ଆସିଛନ୍ତି?
ମୁଁ ଏକଲା ଆସିଛି।
ରାମ ନବମୀରେ ରାମଙ୍କର ପୂଜା କାହିଁ କରୁଛନ୍ତି?
ରାମଙ୍କ ଜନ୍ମ ଆଜି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସସ୍ମିତା, ଆପଣମାନେ ଦେଖୁଛନ୍ତି ଓଡ଼ିଶା ଭାସ୍କର। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ରାମନବମୀ, ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମ ଦିବସ। ତେବେ ଏଇ ଦିବସ ଅବସରରେ ସମସ୍ତ ରାମ ପୀଠମାନଙ୍କରେ ଆଜି ରହିଛି ପ୍ରବଳ ଭିଡ଼। ଭକ୍ତ ଶ୍ରଦ୍ଧାଳୁମାନେ ଭକ୍ତିର ସହକାରେ ସେମାନେ ଦର୍ଶନ କରିବାକୁ ଆସିଛନ୍ତି ଶ୍ରୀରାମଙ୍କୁ। ତେବେ ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆସିକି ଅଛୁ ଭୁବନେଶ୍ୱର ସ୍ଥିତ ରାମ ମନ୍ଦିରରେ, ଯୋଉଠିକି ଆପଣମାନେ ଦେଖିପାରୁଥିବେ କି ଏଠି କେତେ ମାତ୍ରାରେ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗି ରହିଛି। ଏଇ ନାହିଁ ନଥିବା କେତେ ଦୂରରୁ ଭକ୍ତମାନେ ଆସିଛନ୍ତି ମହାପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଦର୍ଶନ ପାଇଁ। ତେବେ ଆଜି ତାଙ୍କ ଜନ୍ମବାର୍ଷିକୀରେ ରାମ ସୁସଜ୍ଜିତ ବେଶ ହୋଇ ମନ୍ଦିର ଅପେକ୍ଷା କରିଛନ୍ତି ତାଙ୍କ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେବା ପାଇଁ। ତ ଏଠି ଯୋଉ ଅଛନ୍ତି ଭକ୍ତମାନେ, ଚାଲନ୍ତୁ ଯିବା, ତାଙ୍କ ସହିତ କଥା ହେବା କି କୋଉଠୁ ଆସିଛନ୍ତି ଏବଂ କେତେ ଦୂର ଆସିଛନ୍ତି, କେତେ ସମୟ ହେଲା ଲାଇନରେ ରହିଛନ୍ତି। ଆପଣମାନେ ଦେଖିପାରୁଥିବେ କି ସେମାନେ ଭକ୍ତମାନଙ୍କର ଠିକ ସେ ଦର୍ଶନ କରିବା ପାଇଁ ଏଠି ବ୍ୟାରିକେଡର ସୁବିଧା କରାଯାଇଛି, ଯୋଉଠିକି ଲାଇନ ଲଗେଇକି ଭକ୍ତମାନେ ଅଛନ୍ତି ଏବଂ ଦର୍ଶନ କରୁଛନ୍ତି। ଏଠି କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହ ଯିବା କଥା ହେବା। ମଉସା, କୋଉଠୁ ଆସିଛନ୍ତି ଆପଣ?
ମୁଁ ଖୋର୍ଦ୍ଧାରୁ ଆସିଛି।
କେତେବେଳୁ ଆସିଛନ୍ତି ଆଉ କେତେ ସମୟ ଲାଇନ?
6ଟାରୁ ଆସିଛି ଖୋର୍ଦ୍ଧା। ହଁ, ଲାଇନ୍।
ରାମ ମନ୍ଦିର ଯୋଉ ରହିଛି, ଆଜି ଶ୍ରୀ ରାମ ନବମୀ।
ଆଜ୍ଞା।
ରାମ ନବମୀ କାହିଁକି ପାଳନ କରାଯାଏ, କଣ?
ରାମଙ୍କର ଜନ୍ମ ଦିବସ ପାଇଁ ହିନ୍ଦୁମାନଙ୍କର ପ୍ରଧାନ ପର୍ବ, ସେଇଥିପାଇଁ ଆମେ ରାମ ଦର୍ଶନ କରିବାକୁ ଆସିଛୁ ଆଜି।
ଶ୍ରୀକୃଷ୍ଣଙ୍କର ଯେମିତି ଜନ୍ମାଷ୍ଟମୀ ଥାଏ, ରାମଙ୍କର ରାମନବମୀ ଥାଏ।
ଆଜ୍ଞା।
ଏଠି ସ୍ପେଶାଲିଟି କଣ ଥାଏ?
ସ୍ପେଶାଲିଟି, ରାମଚନ୍ଦ୍ର ହେଉଛି ମର୍ଯ୍ୟାଦା ପୁରୁଷ। ତେଣୁ ମର୍ଯ୍ୟାଦା ପୁରୁଷକୁ ସମସ୍ତେ ନାରୀ ଆଉ ନର ଦର୍ଶନ କରିବା ପାଇଁ ଭଲ ପାଆନ୍ତି। ଶେଷ ରାମ ନାମ ହେଉଛି ଶେଷ ଜୀବନ।
ଆପଣ ଏକା ଆସିଛନ୍ତି ନା ଆପଣଙ୍କ ସହିତ କିଏ ଆସିଛନ୍ତି?
ନାଇଁ, ମୁଁ ସ୍ତ୍ରୀ ଆସିଛି।
ଆଉ କିଏ ଆସିନାହାନ୍ତି ଫ୍ୟାମିଲି, କେବଳ ଆପଣ ଆଉ ମାଉସୀ?
ଝିଆରୀ ଆଉ ଇଏ ପୁତୁରା ବୋହୂ ଆସିକି ଦର୍ଶନ କରି ଗଲେଣି ହେରି।
ସକାଳୁ କିଛି ଖାଇଛ ନା ଖାଇନା?
କିଛି ଖାଇବୁନି, ଦର୍ଶନ କଲା ପରେ ଖାଇବୁ।
ତ ଏଠି ଆହୁରି ଅଛନ୍ତି ବହୁତ ଶ୍ରଦ୍ଧାଳୁ, ତାଙ୍କ ସହିତ ଚାଲନ୍ତୁ କଥା ହେବା କି କଣ ରହିଛନ୍ତି। ମଉସା, କୋଉଠୁ ଆସିଛନ୍ତି?
ପଟିଆରୁ।
କେତେ ସମୟ ହେଲା ଆସିଲେଣି ଆପଣ ଏଠିକି?
15 ମିନିଟ୍ ହବ ଆଉ।
ଲାଇନରେ ଲାଗିକି ଦର୍ଶନ କରିଛନ୍ତି। ରାମ ନବମୀ କହିଲେ କଣ ବୁଝନ୍ତି ଆପଣ?
ରାମନବମୀ, ଶ୍ରୀରାମ ନବମୀ ଆଉ କଣ ବୁଝ।
ତ ଏଠି ଆହୁରି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ କଥା ହେବା କି ରାମ ନବମୀର ସ୍ପେଶାଲିଟି କଣ ରହିଛି। ଯେମିତିକି ଜନ୍ମାଷ୍ଟମୀରେ ଆମେ ଶ୍ରୀକୃଷ୍ଣଙ୍କର ଜନ୍ମ ଦିବସକୁ ପାଳନ କରିଥାନ୍ତି, ରାମ ନବମୀରେ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମ ଦିବସକୁ ପାଳନ କରିଥାନ୍ତି। ଏଠି ମଉସା, କୋଉଠୁ ଆସିଛନ୍ତି ଆପଣ?
ଭୁବନେଶ୍ୱର।
ଆସିକି ରହିଛନ୍ତି ଲାଇନରେ?
ନାଇଁ, ଏବେ ସାଙ୍ଗେ ସାଙ୍ଗେ 10 ମିନିଟ୍ ହବ।
ଯୋଉ ବ୍ୟବସ୍ଥା ରହିଛି, ପ୍ରତିବର୍ଷ ଯେତିକି ଭିଡ ହୁଏ, ଏ ବର୍ଷ ଟିକେ କମ ଭିଡ ଦେଖିବାକୁ ମିଳିଛି। କଣ କହିବେ ସେ ବିଷୟରେ?
ବୋଧହୁଏ କାଲି, ଗତକାଲି କରିଦେଇଛନ୍ତି କିଛି ରାମନବମୀ, କାରଣ ଅଯୋଧ୍ୟାରେ ପାଳନ ହେଇଛି ତ, ସେଇଥିପାଇଁ ବୋଧେ।
ରାମ ନବମୀ କହିଲେ କଣ ବୁଝନ୍ତି ଆପଣ?
ରାମଙ୍କ ଜନ୍ମଦିନ ଆଉ ଶ୍ରୀରାମଙ୍କ ଜନ୍ମଦିନ ଆଉ।
ବାକି ସବୁଦିନ ରାମ ଦର୍ଶନ କରନ୍ତି ନା ଖାଲି ରାମ ନବମୀରେ ଆସୁଛନ୍ତି ଦର୍ଶନ କରିବା ପାଇଁ?
ନାଇଁ, ଏଠି ପାଖରେ ଆମେ ଆସୁ ସବୁବେଳେ ପ୍ରାୟ।
ତ ଦର୍ଶକ ବନ୍ଧୁ, ଏଠି କିଛି ଶ୍ରଦ୍ଧାଳୁଙ୍କର ତ ମତାମତ ନେଲେ କି ରାମନବମୀରେ ସେମାନେ କଣ ଅଛି। ତ ସେପଟେ କିଛି ମାଉସୀ ଅଛନ୍ତି, ଚାଲନ୍ତୁ ଯିବା ତାଙ୍କ ସହିତ କଥା ହେବା କି ତାଙ୍କର ଯୋଉ ମନ ରହିଛି ରାମଙ୍କ ପ୍ରତି ଭକ୍ତି ଭାବ, ସେ ବିଷୟରେ ଆଲୋଚନା କରିବା। ତ ଦର୍ଶକ ବନ୍ଧୁ, ସେଠି କିଛି ଭକ୍ତି ଶ୍ରଦ୍ଧାଳୁଙ୍କର ତ ମତାମତ ଆମେ ନେଲେ। ଏଠି ଆମ ସହିତ କିଛି ମାଉସୀ ଅଛନ୍ତି, ଯୋଉମାନେ କି ଲାଇନରେ ଅଛନ୍ତି, ତାଙ୍କ ସହ କଥା ହେବା। ମାଉସୀ, କୋଉଠୁ ଆସିଛନ୍ତି ଆପଣ?
ଭୁବନେଶ୍ୱର, ଏଇଠି 3 ନମ୍ବରରୁ।
ଆଜି ରାମ ନବମୀରେ ଆପଣ ପୂଜା କରୁଛନ୍ତି ରାମଙ୍କର?
ଆଜ୍ଞା।
କେତେ ସମୟ ହେଲା ଆସିକି ଲାଇନରେ ଅଛନ୍ତି?
15 ମିନିଟ୍ ହେବ।
କିଏ କିଏ ସବୁ ଆସିଛନ୍ତି?
ନାଇଁ, ମୁଁ ଏକା ଆସିଛି, ଆଉ ଫ୍ୟାମିଲି ଆସିନାହାନ୍ତି କେହି।
ରାମନବମୀ ପ୍ରତିବର୍ଷ କରନ୍ତି ନା ଏ ବର୍ଷ ପ୍ରଥମ?
ନାଇଁ, ପ୍ରତିବର୍ଷ ମୁଁ କରେ। ଏଇଟା ମୋ ପୁଅ ପାଇଁ ମାନସିକ କରିଥିଲି। ଶ୍ରୀରାମଚନ୍ଦ୍ର ଜନ୍ମ ହେଇଥିବାରୁ ମୋ ପୁଅ ପାଇଁ ମାନସିକ କରିଥିଲି। ଆଜି ଦୀର୍ଘ 14 ବର୍ଷ ହେଇଗଲାଣି ମୁଁ କରି ଆସୁଛି।
ମାନସିକ କଲେ ମାନସିକ ପୂରଣ ହୁଏ?
ଆଜ୍ଞା।
ତ ଏଠି ଆହୁରି ବହୁତ ଜଣ ମାଉସୀ ଅଛନ୍ତି, ତାଙ୍କ ପାଖକୁ ଚାଲନ୍ତୁ ପଚାରିବା। ମାଉସୀ, କୋଉଠୁ ଆସିଛନ୍ତି ଆପଣ?
ପାତ୍ରପଡ଼ା, କଲ୍ୟାଣ ନଗର।
ପାତ୍ରପଡ଼ାରୁ କେତେ ସମୟ ହେଲା ଆସିକି ଲାଇନରେ ଅଛନ୍ତି?
ଆଁ? ଏବେ 10 ମିନିଟ୍ ହେଲା ଆସିଲି। ହଁ, ଏକା ଏକା ଡ୍ରାଇଭର।
ରାମ ନବମୀରେ ରାମଙ୍କର ପୂଜା କରୁଛନ୍ତି କାହିଁକି?
ହଁ, କାହିଁକି? ଆଜି ତ ରାମ ହିଁ ଜନ୍ମ ହେଇଥିଲେ, ହେଲା, ସେଇଥିପାଇଁ ରାମଙ୍କର ପୂଜା କରାଯାଏ।
ବହୁତ ଜଣ ସ୍ତ୍ରୀ ଲୋକ ଅଛନ୍ତି, କିଛିଟା ମାନସିକ ନେଇକି ତାଙ୍କର ପୂରଣ ହେଇଛି, ସେଥିପାଇଁ କରୁଛନ୍ତି। ଆପଣଙ୍କର କି ସେମିତି କିଛି ଅଛି?
ନାଇଁ, ମୁଁ ମୋର ସବୁ ପ୍ରଭୁ ମାନସିକ ପୂରଣ କରିଦେଇଛନ୍ତି, ମୁଁ ଖୁସିରେ ହିଁ କରୁଛି, ହେଲା। ହଁ, କଲିଣି 10 ବର୍ଷ ହେଲା, 10-15 ବର୍ଷ ହେଲା କଲିଣି, ହେଲା।
ଏଠି ଆହୁରି ମାଉସୀ ଅଛନ୍ତି। ମାଉସୀ, କୋଉଠୁ ଆସିଛନ୍ତି ଆପଣ?
ମୁଁ ବରମୁଣ୍ଡାରୁ।
କିଏ କିଏ ଆସିଛନ୍ତି?
ମୁଁ ଏକଲା ଆସିଛି।
ରାମ ନବମୀରେ ରାମଙ୍କର ପୂଜା କାହିଁ କରୁଛନ୍ତି?
ରାମଙ୍କ ଜନ୍ମ ଆଜି।
ଆଚ୍ଛା, ଆମେ ତ ବହୁତ ଶୁଣିଛୁ କି ଯୋଉମାନଙ୍କର ମାନସିକ ଥାଏ ସେମାନେ ପୂଜା କରନ୍ତି ଖାଲି।
ମୁଁ ଜାଣିନି।
ଆପଣ କେତେ ବର୍ଷ ହେଲା ପୂଜା କରୁଛନ୍ତି?
ବହୁତ ବର୍ଷ ହେଲାଣି, ତଥାପି ହେଇଗଲାଣି 30 ବର୍ଷ।
ରାମଙ୍କୁ ନେଇକି ବୋଧେ ଘରକୁ ଯିବା ଲାଗିଲାଣି।
ହଁ, ଯାଇପାରିଲେ ହେଲା, ଆମେ ନବୁ।
ଆଉ ସକାଳୁ ପୁରା ବ୍ରତ କରୁଛନ୍ତି, ଉପାସରେ ଅଛନ୍ତି, ଲାଇନରେ ଛିଡା ହେଇଛନ୍ତି। ଏ ବର୍ଷ ଟିକେ ଭିଡ କମ ଲାଗୁଛି। ପ୍ରତିବର୍ଷ ଆସନ୍ତି ମନ୍ଦିର?
ହେଇନି, 8ଟା ବାଜୁଛି।
ତାହେଲେ ଆଉ ଟିକେ ପରେ ଭିଡ ହବ।
ହବ ଭିଡ଼।
ଏଠି କିଛି ସୁନ୍ଦରୀ ଝିଅ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କୁ ପଚାରିବା। ଆଉ ଭଉଣୀ, କୋଉଠୁ ଆସୁଛନ୍ତି?
ମୟୂରଭଞ୍ଜ।
ରାମ ନବମୀ ଆମେ ତ ଦେଖିଛୁ ପ୍ରାୟ ସ୍ତ୍ରୀ ଲୋକମାନେ କରନ୍ତି ମାନସିକ ପୁରା କରିବା ପାଇଁ, ଝିଅମାନେ କାହିଁ କରନ୍ତି? ଭଉଣୀ ଆମର ଲାଜେଇ ଗଲେ ସେ କ୍ୟାମେରାକୁ ଦେଖିକି। ତ ଦର୍ଶକ ବନ୍ଧୁ, ଆଜି ରାମ ନବମୀରେ ଶ୍ରୀରାମଙ୍କର ଜନ୍ମ ଦିବସ ପାଳନ ହେଉଛି। ପ୍ରତ୍ୟେକ ରାମ ମନ୍ଦିର, ପ୍ରତ୍ୟେକ ରାମଙ୍କର ଯେତିକି ସବୁ ପୀଠ ରହିଛି, ସବୁଠି ଭିଡ଼ ରହିଛି। କିନ୍ତୁ ଏବେ ଦେଖନ୍ତୁ, ସକାଳ ସମୟ ହେଇଛି, 8ଟା ହେଇଛି, ବେଶୀ ଭିଡ଼ ନାହିଁ। ମାଉସୀ କହିବା ପ୍ରକାର ଆଉ ଟିକେ ପରେ ଭିଡ଼ ଅଧିକ ହେବ, କିନ୍ତୁ ଭିଡ଼କୁ ସେତିକି ଆରେଞ୍ଜମେଣ୍ଟ କରିବା ପାଇଁ ଏଠି ବ୍ୟାରିକେଡ଼ର ମଧ୍ୟ ସିଷ୍ଟମ କରାହେଇଛି, ଯେଉଁଠିକି ଲାଇନରେ ରହିକି ଶାନ୍ତି ଶୃଙ୍ଖଳା ସହିତ ଭକ୍ତମାନେ ଦର୍ଶନ କରିପାରିବେ। ତେବେ ଆପଣମାନଙ୍କୁ ମଧ୍ୟ ରାମନବମୀର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଭୁବନେଶ୍ୱରର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହିମାଂଶୁଙ୍କ ସହିତ ମୁଁ ସସ୍ମିତା, ଓଡ଼ିଶା ଭାସ୍କର।